ଦିନିକିଆ ଗଞ୍ଜାମ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶେରଗଡ଼ରେ ମୁଖ୍ୟମନ୍ତ୍ରୀଙ୍କର ଏକ ବଡ଼ ଘୋଷଣା। ଶେରଗଡ଼କୁ ଏନ୍ଏସି ମାନ୍ୟତା ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟରେ 8000 ଅଧିକ ହାଇସ୍କୁଲ ରୂପାନ୍ତର ହୋଇଛି। ଲକ୍ଷ୍ମୀ ଯୋଜନାରେ ଯାତାୟାତରେ ରୂପାନ୍ତର ଆସିଛି। ଲୋକଙ୍କର ଆଶୀର୍ବାଦରୁ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଆଦର୍ଶ ନିର୍ବାଚନ ମଣ୍ଡଳୀ ହୋଇପାରିଛି। ବିକାଶ କ୍ଷେତ୍ରରେ ହିଞ୍ଜିଳି ଏବଂ ଶେରଗଡ଼ ଦେଶର ଶ୍ରେଷ୍ଠ ବ୍ଲକ, ଆଉ ଏ ବ୍ଲକର ସବୁ ଘରକୁ ପାଇପ୍ ପାଣି ପାଇଁ ବ୍ୟବସ୍ଥା ହେଉଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଆଜି ପବିତ୍ର ସରସ୍ୱତୀ ପୂଜା, ଏହି ଶୁଭ ଅବସରରେ ଆଜି ହିଞ୍ଜିଳି ଶେରଗଡ଼ ନିର୍ବାଚନ ମଣ୍ଡଳୀ ପାଇଁ 300 କୋଟିରୁ ଅଧିକ ଟଙ୍କାର ପ୍ରୋଜେକ୍ଟ ଲୋକାର୍ପଣ କରି ମୁଁ ବହୁତ ଖୁସି। ଆପଣ ଜାଣନ୍ତି, ଆମର 5T ଇନିସିଏଟିଭରେ ରୂପାନ୍ତର କାର୍ଯ୍ୟକ୍ରମ ହିଞ୍ଜିଳି ଶେରଗଡ଼ରୁ ହିଁ ଆରମ୍ଭ ହୋଇଛି। ମା ତାରାତାରିଣୀଙ୍କ ମନ୍ଦିର ନୂଆ ରୂପ ନେଇଛି। ବିକାଶ କ୍ଷେତ୍ରରେ ହିଞ୍ଜିଳି ଶେରଗଡ଼ ଦେଶର ଶ୍ରେଷ୍ଠ ବ୍ଲକ ଭାବରେ ଉଜ୍ଜଳ ପରିଚୟ ସୃଷ୍ଟି କରିଛି। ହିଞ୍ଜିଳି ଶେରଗଡ଼ର ସବୁ ଘରକୁ ପାଇପ୍ ପାଣି ଓ ସବୁ ଚାଷ ଜମିକୁ ଜଳସେଚନ ପାଇଁ ବ୍ୟବସ୍ଥା କରାଯାଉଛି। ଆପଣମାନେ ସବୁବେଳେ ମୋତେ ଆଶୀର୍ବାଦ କରି ଆସିଛନ୍ତି। ଆପଣମାନଙ୍କ ଆଶୀର୍ବାଦ ହିଁ ଓଡ଼ିଶା ମାର ସେବା ପାଇଁ ମୋତେ ଶକ୍ତି ଦେଇଛି। ଓଡ଼ିଶାବାସୀଙ୍କ ସେବା ପାଇଁ ମୋତେ ସୁଯୋଗ ଦେଇଛି। ସେଇଥିପାଇଁ ମୁଁ ସବୁବେଳେ ଆପଣ ପାଖରେ ଋଣୀ ରହିଛି। ହିଞ୍ଜିଳି ଶେରଗଡ଼ର ବିକାଶକୁ ଏକ ନୂଆ ସ୍ୱପ୍ନରେ ପହଞ୍ଚାଇବା ପାଇଁ ମୁଁ ଆପଣମାନଙ୍କ ସହଯୋଗ କାମନା କରୁଛି।
ଗର୍ଭବତୀ ମା ମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା କଣ ଅଛି ନା କଣ? ଜୋରରେ। ମମତା ଯୋଜନା। ମମତା ଯୋଜନାକୁ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ବୃଦ୍ଧି କରିଛନ୍ତି? ଆଗରୁ କେତେ ଟଙ୍କା ଥିଲା? କେତେ? 5000 ଥିଲା। ଏବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସେଟାକୁ କେତେ ଟଙ୍କା କରିଛନ୍ତି? ମା ମାନେ ଟିକେ ଜୋରରେ କୁହନ୍ତୁ, କେତେ ଟଙ୍କା? 10,000 କରୁଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଗର୍ଭବତୀ ମା ମାନଙ୍କୁ ଯୋଉ ବି ସୁବିଧା ଦିଆହେଇଥିଲା, ଗତକାଲିଠୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 5000 ଟଙ୍କାକୁ କେତେ? 10,000 କରୁଛନ୍ତି। ଏବେ ମୋର 2 ନମ୍ବର ପ୍ରଶ୍ନ, ମାନ୍ୟବର ମୁଖ୍ୟମନ୍ତ୍ରୀ 21 ତାରିଖରେ ଲକ୍ଷ୍ମୀ ଯୋଜନାକୁ ଗଞ୍ଜାମ ଜିଲ୍ଲାରେ ଶୁଭାରମ୍ଭ କରିବା ପାଇଁ ଯାଉଛନ୍ତି, ଲକ୍ଷ୍ମୀ ଯୋଜନା। ଏବେ ମୋର ପ୍ରଶ୍ନ ମା ମାନଙ୍କୁ, ଲକ୍ଷ୍ମୀ ଯୋଜନାରେ ମା ମାନଙ୍କ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକଟର ଦାମ କେତେ ଟଙ୍କା ରଖୁଛନ୍ତି?
5 ଟଙ୍କା, 5 ଟଙ୍କା।
ଜୋରରେ, କେତେ ଟଙ୍କା? ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକଟର ଦାମ ମା ମାନଙ୍କ ଲାଗି ମାତ୍ର 5 ଟଙ୍କା ରଖୁଛନ୍ତି। ଏବେ ମୋର ଥାର୍ଡ ପ୍ରଶ୍ନ, ନିକଟରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମଧୁବାବୁ ଭତ୍ତାକୁ ବୃଦ୍ଧି କଲେ। ଆଗରୁ କେତେ ଟଙ୍କା ଥିଲା ମଧୁବାବୁ ଭତ୍ତା? କେତେ? ଏବେ କେତେ କରିଛନ୍ତି? କେତେ ଟଙ୍କା? 500 ଟଙ୍କା ଥିଲା ମଧୁବାବୁ ଭତ୍ତା, ସେଇଟାକୁ 1000 ଟଙ୍କା କରୁଛନ୍ତି, ଦୁଇ ଗୁଣ କରୁଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ।